ପଞ୍ଚଭୂତରେ ଲୀନ ହେଲେ ବରିଷ୍ଠ ମଞ୍ଚ ଅଭିନେତା ଧୃତରାଷ୍ଟ୍ର ସିଂ। କଟକ ଜିଲ୍ଲା ଅନ୍ତର୍ଗତ ଖେଣ୍ଟାଳ ଗ୍ରାମର ଧୃତରାଷ୍ଟ୍ର ସିଂ ଦୁଷ୍ଟ ଭାଇ ଗତକାଲି 9ଟା 30 ମିନିଟ୍ ସମୟରେ 64 ବର୍ଷ ବୟସରେ ହୃଦଘାତରେ ଇହଲୀଳା ସମ୍ବରଣ କରିଛନ୍ତି। ସେ ଜଣେ ଅମାୟିକ ବ୍ୟକ୍ତିତ୍ୱ, ମଞ୍ଚ ଅଭିନେତା, ଭଜନ ଗାୟକ, ଯନ୍ତ୍ରବାଦକ, ନାଟ୍ୟ ନିର୍ଦ୍ଦେଶକ, ମିଷ୍ଟଭାଷୀ, ପରୋପକାରୀ ମଣିଷ ଥିଲେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗଢ଼ିବାରେ, ପିଲାମାନଙ୍କୁ ନେବା ଆଣିବା କରିବାରେ, ପିଲାମାନଙ୍କୁ ନାଚ ଗୀତ ଶିଖାଇବାରେ, ପିଲାମାନଙ୍କ ସହ ପିଲା ହେଇ ଖେଳିବାରେ ତାଙ୍କ ଭୂମିକା ଅତୁଳନୀୟ। ସମଗ୍ର ଅଞ୍ଚଳ ପାଇଁ ଏହା ଏକ ଅପୂରଣୀୟ କ୍ଷତି। ଆଜି ତାଙ୍କ ପାର୍ଥିବ ଶରୀରକୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ନିଆଯାଇଥିଲା। ପିଲାମାନେ ତାଙ୍କୁ ଶେଷ ଦର୍ଶନ କରି ଶେଷ ବିଦାୟ ଦେଇ ଭଗବାନ ତାଙ୍କ ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ ଏବଂ ଏଭଳି ପରିସ୍ଥିତିରେ ତାଙ୍କ ପରିବାରକୁ ସମ୍ଭାଳିବା ପାଇଁ ଅସୀମ ସାହସ ଓ ଶକ୍ତି ପ୍ରଦାନ କରନ୍ତୁ। କଟକରୁ କ୍ୟାମେରା ପର୍ସନ ଜଗଦୀଶ ରାଉତଙ୍କ ସହିତ ଜଗନ୍ନାଥ ଆଚାର୍ଯ୍ୟ, RM news 8।